ଯାତ୍ରା ଅଭିନେତ୍ରୀ ମିତାଲି ଅଛନ୍ତି। ମିତାଲି, ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ। ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ମହାବାହୁ ତାରାପୁର ଅପେରା ଆପଣ ଯୋଗ ଦେଉଛନ୍ତି, କେମିତି କ'ଣ ଭାବନା ରହିଛି?
ମୁଁ ତ ପ୍ରଥମ ଥର ପାଇଁ ଏଇ ତାରାପୁରରେ, ମହାବାହୁ ତାରାପୁରରେ ମୁଁ ଯୋଗ ଦେଇଛି। ମୁଁ ଆଶା ରଖୁଛି କି ପ୍ରଭୁ ଜଗନ୍ନାଥ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି, ତାକୁ ନେଇକି ମୁଁ କେମିତି ଭଲ ଭାବରେ ପ୍ରତିପାଦନ କରିବି ସମସ୍ତଙ୍କ ସାମ୍ନାରେ, ସେଇଟା ଆମର ଠାକୁରଙ୍କ ପାଖରେ ବିନତି ଅନୁରୋଧ।
ଏବେ ସିରିଆଲରୁ ହଠାତ୍ ଯାତ୍ରାକୁ କାହିଁକି ମନ ବଳେଇଲେ? ସିରିଆଲରେ କ'ଣ ଦରମା କମିଯାଉଛି ନା ଯାତ୍ରାରେ ଅଧିକା ଦରମା?
ସେସବୁ କିଛି ବି ନାହିଁ, କାହିଁକିନା ମୋତେ ଯେଉଁଠି କାମ ମିଳିବ ମୁଁ ସେଇଠି କରିବି।
କେଉଁ ନାଟକ ସବୁ ଅଛି ଜାଣିଛନ୍ତି ଆପଣ?
ନାଟକ ତ ବହୁତ କିଛି ଅଛି, ଯେମିତିକି କହିଲେ କି ବାପା ମାଆଙ୍କୁ ନେଇକରି, ଜନ୍ମଦାତ୍ରୀଙ୍କୁ ନେଇକରି ଗୋଟେ ତାଙ୍କର ସେ ଗୋଟେ କରିଛନ୍ତି, ଯାତ୍ରା କରିଛନ୍ତି। ମୁଁ ତାକୁ ସମ୍ମାନ କରୁଛି ଏବଂ ସେଇ ଆମର ଯିଏ ଲେଖକ ଅଛନ୍ତି ତାଙ୍କୁ ମୋର ବହୁତ ବହୁତ ମାନେ ପ୍ରଣାମ, ଆଉ ପ୍ରଶାନ୍ତ ରାଓ ସାର୍ଙ୍କୁ କି ଧନ୍ୟବାଦ ଦେବି କି ମୋତେ ଯାହା ହଉ ଏତେ ବଡ଼ ସୁଯୋଗ ଦେଇଛନ୍ତି ଏଇଥିରେ କାମ କରିବା ପାଇଁ ତାଙ୍କ ଯାତ୍ରା ଜଗତରେ। ମୁଁ ଚେଷ୍ଟା କରିବି କି ତାଙ୍କର ଯେଉଁ ଅଛି ମୋ ପ୍ରତି ଯେତିକି ବିଶ୍ୱାସ ଅଛି, ଯେତିକି ସହଯୋଗ ରହିଛି, ମୁଁ ତାକୁ ଭଲ ଭାବରେ ପ୍ରତିପାଦନ କରିବି।
କେଉଁ ସିରିଆଲରେ ଆପଣ ଅଭିନୟ କରୁଥିଲେ?
ମୁଁ ସିଦ୍ଧାର୍ଥରେ କରିଛି, ସୁନୟନା କରିଛି, ସିନ୍ଦୁର ଖେଳ କରିଛି, ଆଉ ପତିବ୍ରତା ସାବିତ୍ରୀ କରିଛି, ଏମିତି ବହୁତ କିଛି କରିଛି ମୁଁ।
ଦର୍ଶକ କହିବେ କି ମିତାଲି ସିରିଆଲରେ ସକ୍ସେସ୍ ହେଇପାରିଲାନି ବୋଲି ବୋଧେ ଯାତ୍ରାକୁ ଯାଉଛି, ଯାତ୍ରାରେ ସକ୍ସେସ୍ ହେଇପାରିବ।
ନା, ସେସବୁ କିଛି ନୁହେଁ। ମୋତେ କାହିଁକି ଭଲ ଲାଗିଲା, ସିରିଏଲ୍ ତ ମୁଁ କରିବି, ମୋତେ କାମ ଆସିଲା ମାନେ କରିବି ମୁଁ।
ଯାତ୍ରାରେ ରହିକି ସିରିଆଲ କେମିତି କରିବେ?
ସେମିତି ଯଦି କିଛି ଆସିଲା ବି, ମୋତେ ସୁଯୋଗ ଆସିଲା, ମୁଁ ଏପଟେ ଟାଇମ୍ ଦେଇକି ବି ମୁଁ କରିପାରିବି। ତ ଆମର କରୁଛନ୍ତି ନା, ବହୁତ ଆର୍ଟିଷ୍ଟ ବି କରୁଛନ୍ତି, ମୁଁ ବି କରିପାରିବି, କିନ୍ତୁ ସେମିତି ସୁଯୋଗ ମିଳିଲେ ମୁଁ।
ସିରିଆଲରେ କେତେ ବର୍ଷ ରହିଲେ?
ସିରିଏଲରେ ବହୁତ ବର୍ଷ ମୁଁ କାମ କରୁଛି।
ଯାତ୍ରାରେ କେତେ ବର୍ଷ ରହିବେ?
ଆଗକୁ ଚାଲିବ, ଏମିତି ବହୁତ ବର୍ଷ ଚାଲିବ।
ଆଗରୁ ଗୋଟେ ଥିଲା ଯାତ୍ରା ପାର୍ଟି ତାରାପୁର ଅପେରା, ଇଏ ସେଇ ତାରାପୁର ଅପେରା ନା ଇଏ କିଛି ନୂଆ ଅନୁଷ୍ଠାନ ହିସାବରେ?
ନାଇଁ, ଏଇଟା ସେଇଟା ଯେଉଁଟାକି ଶୋଇ ପଡ଼ିଥିଲା ବର୍ତ୍ତମାନ। ହଁ, ଶୋଇ ପଡ଼ିଥିଲା, କିଛି କାରଣରୁ ଶୋଇ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ରାଓ ସାର୍ ତାକୁ ଜଗେଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ଆମେ ତାଙ୍କୁ ସହଯୋଗ କରିବୁ।
ଏବେ ଯାତ୍ରାରେ ଅନେକ କଣ୍ଟ୍ରୋଭର୍ସି ଦେଖାଯାଉଛି। ହିରୋଇନ୍ ମାଲିକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ମାଲିକ ବି ହିରୋଇନଙ୍କ ନାଁରେ। ଆପଣଙ୍କୁ ଡର ଲାଗୁନି ଏ କଣ୍ଟ୍ରୋଭର୍ସି ଭିତରେ ଆପଣଙ୍କୁ ବି କେଉଁଠି ନା କେଉଁଠି ଛନ୍ଦି ହେଇଯିବେ?
ନା, ଦେଖନ୍ତୁ, ମୋତେ ସେଇଭଳିଆ ସେମିତି କିଛି ଭଗବାନ ନ କରନ୍ତୁ, ମୋର ସେମିତି କିଛି ସାମ୍ନା କରିବାକୁ ମୋତେ ପଡ଼ୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେସବୁ ଜିନିଷ ମୋ ପାଖକୁ ନ ଆସୁ। ଆଉ ଯେଉଁମାନେ ବି ଏମିତି କରୁଛନ୍ତି, ତାଙ୍କମାନଙ୍କ ଉପରେ ସେତିକି ପ୍ରେସର ପଡ଼ିଥିବ ବୋଲି ଆଜି ସେମାନେ ସେଇଭଳିଆ ଏକ ପଦକ୍ଷେପ ନେଉଛନ୍ତି। ତ ମୋତେ ଯଦି ସେଇଭଳିଆ କିଛି ଆସେ।
ବହୁତ କଳାକାର ଅଛନ୍ତି, ମାଲିକଙ୍କ ଅତ୍ୟାଚାର ସହିକି ବି ସେମାନେ ପଡ଼ିକି ଅଛନ୍ତି। ଯଦି ଆଗାମୀ ଭବିଷ୍ୟତରେ ଆପଣଙ୍କ ପ୍ରତି କେବେ ମାଲିକମାନେ ଅତ୍ୟାଚାର କରନ୍ତି ଯାତ୍ରାରେ, ଆପଣ ସହିକି ରହିବେ ନା ଆଗକୁ ପଦକ୍ଷେପ ବି ନେବେ?
ଆଗକୁ ପଦକ୍ଷେପ ନେବି।
ଲଢ଼ିବେ ଆପଣ? ଓକେ, ଆପଣ କଳାକାର ସଂଘଙ୍କ ସହିତ ଜଏନ୍ କରିବେ, ଯେମିତି ବାପି ନନା ଆମର କଳାକାର ସଂଘର ସଭାପତି ଅଛନ୍ତି?
ନିଶ୍ଚିନ୍ତ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ମିତାଲି। ତ ଦର୍ଶକ ବନ୍ଧୁ, ଆମେ ମିତାଲିଙ୍କ ସହିତ କଥା ହେଉଥିଲେ, ଅନେକ ଆମେ ତାଙ୍କ ବିଷୟରେ ବହୁତ ଭଲ କିଛି ମନ୍ଦ ବି ଖବର ଜାଣିଲେ। ତ ଆଗକୁ ଦେଖାଯାଉ ମିତାଲି ଯାତ୍ରାରେ କେତେ ସକ୍ସେସଫୁଲ୍ ହେଇପାରୁଛନ୍ତି, ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।